Hello everyone, welcome to your channel Odisha Study Lab. ମୁଁ ଅକ୍ଷୟ ଆପଣଙ୍କ ପାଇଁ ନେଇକି ଆସିଲି କମ୍ପ୍ୟୁଟର ରିଲେଟେଡ୍ MCQ। ତ ବିଗତ କିଛି ଦିନ ହେଲା ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ, କାହିଁକିନା ଦେହଟି ଖରାପ ଥିଲା। ତ ସେଇଥିପାଇଁ ବହୁତ ହି ମୁଁ ଦୁଃଖ ପ୍ରକାଶ କରୁଛି। ଆଉ ଏବେ ଆଜିଠୁ ଆମେ ଯେମିତି ହେଲେ ବି ଆପଣଙ୍କ ପାଇଁ ଭିଡ଼ିଓ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରିବୁ। ଏବଂ ଆଜି ଆମେ ନେଇକି ଆସିଲୁ କମ୍ପ୍ୟୁଟର ରିଲେଟେଡ୍ ବହୁତ ହି ବେସିକ୍ ଏବଂ ବହୁତ ହି ସିମ୍ପଲ୍ କୋଶ୍ଚିନ୍ସ, ଆଉ ଯାହାକି ପରୀକ୍ଷାରେ ପଚାରୁଛି ଏବଂ ସେଇ ଟାଇପ୍ର କୋଶ୍ଚିନ୍ସ ବାର ବାର ଆମେ ଦେଖିବାକୁ ପାଉ କମ୍ପ୍ୟୁଟର ରିଲେଟେଡ୍। ତ ବହୁତ ହି ସିମ୍ପଲ୍ରେ ଆଜିର ଦିନଟି ଷ୍ଟାର୍ଟ କରିବା। ଆଜିର ଦିନ ବହୁତ ହି ସ୍ପେଶାଲ୍ ଡେ, ମନେ ରଖନ୍ତୁ 23 ଜାନୁଆରୀ ହେଉଛି ନେତାଜୀ ଜୟନ୍ତୀ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯିଏକି ଯେଉଁ ମେନ୍ ରୋଲ୍ ଥିଲେ ଆମ ଭାରତ ସ୍ୱାଧୀନ ହେବାରେ, ତ ତାଙ୍କର ଯେଉଁ ଏହି ଯେଉଁ ଜୟନ୍ତୀରେ ଆମେ ଖାସ କରି ତାଙ୍କ ଉପରେ ଭିଡ଼ିଓ ଗୋଟେ ଆଣିବା ପାଇଁ ଚେଷ୍ଟା କରୁଥିଲୁ, ବଟ୍ ହେଇପାରିଲାନି। ତ ଏବେ ଆମେ କେବଳ ଗୋଟେ ସିମ୍ପଲ୍ରେ କମ୍ପ୍ୟୁଟର ରିଲେଟେଡ୍ MCQ ଆମେ ନେଇକି ଆସିଛୁ, ତ ସେଇଟା ଆମେ ଦେଖିଦେବା। ନେକ୍ସଟ ଫ୍ରେଣ୍ଡ, ଆପଣଙ୍କୁ କହିଦେଉଛି ଯେ ଏଇ ଯେଉଁ 26, ସରି, ଏଇ ଯେଉଁ 26 ଜାନୁଆରୀ ରିପବ୍ଲିକ୍ ଡେରେ ଆମେ ଆପଣଙ୍କ ପାଇଁ ଗୋଟେ ଖାସ୍ ଭିଡ଼ିଓ ନେଇକି ଆସିବୁ, ଯେଉଁଠିକି ପୁରା ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ ରହିବ। ପୁରା କରେଣ୍ଟ ଆଫେୟାର୍ସକୁ ଡିସ୍କସନ୍ କରିବା ବହୁତ ହି ଭଲରେ ଏବଂ ବହୁତ ହି ଇଜି ୱେରେ ମନେ ରହିବ ଯେଭଳି ଭାବରେ, ସେଭଳି ଭାବରେ ପୁରା MCQଟାକୁ ନେଇକି ଆସିବା। ତ ଆଜି କମ୍ପ୍ୟୁଟର ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ହେଉଛି, which of the following are the major component in computer? ତ ଦେଖନ୍ତୁ, ଏଇଭଳି ଭାବରେ ବି କ୍ୱେଶ୍ଚିନ୍ସ ଆସିଛି ଏବଂ ଆସିବି ପାରେ। ତ ଦେଖନ୍ତୁ, CPU ଦେଇଛି, CD, ROM, mouse, keyboard ଦେଇଛି, ମେମୋରି, ଭିଡ଼ିଓ କାର୍ଡ଼, ମନିଟର ଦେଇଛି, ମଡେମ୍, ପ୍ରିଣ୍ଟର, ସ୍କାନର ଦେଇଛି, CPU, memory, system bus, input HY ଏବଂ ଆଉଟପୁଟ୍ HY ଅଛି, ହେଲା ମାନେ ହାର୍ଡ଼ୱେର୍ ସେଇଟା। ତ ଦେଖନ୍ତୁ, which of the following major components ହେଉଛି, ମାନେ ଏଇ ଭିତରେ ଯେଉଁ ସବୁ ବିଷୟରେ ମେଜର କମ୍ପୋନେଣ୍ଟସ୍ କ'ଣ ପଚାରୁଛି। ତ ଏହାର ରାଇଟ୍ ଆନ୍ସର୍ ହେବ ଡି ହେବ। ଦେଖନ୍ତୁ, CPU major ହେବ, ମେମୋରି ଦରକାର, ସିଷ୍ଟମ୍ ବସ୍ ଦରକାର, ମାନେ ସିଷ୍ଟମ୍ ୟୁନିଟ୍ସ ଦରକାର। ତ ଏଇସବୁ ଜିନିଷ ଦରକାର। ମାଉସ୍ କିବୋର୍ଡ଼ ନଥିଲେ ବି କାମ ହେବନି, ବଟ୍ ଯାହା ସବୁ ମେଜର କମ୍ପୋନେଣ୍ଟସ୍ ଯାକ ଯାଉଛି, ସବୁ ଯାକ ସବୁ ହେଉଛି ସଫ୍ଟୱେର୍ ଡିଭାଇସ୍, ସବୁ ହାର୍ଡ଼ୱେର୍ ଡିଭାଇସ୍ ଉପରେ ବେସିକାଲି ଯାଉଛି। ତ ୱିଦାଉଟ୍ ହାର୍ଡ଼ୱେର୍ସ ତ ଆପଣ ସିଷ୍ଟମ୍କୁ ୟୁଜ୍ କରିପାରିବେନି ଏବଂ ବ୍ୟବହାର କରିବାକୁ ଆପଣଙ୍କୁ କଷ୍ଟ ହେବ। ତ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, how the information is transferred from one component to another components in a system? ମାନେ ଗୋଟେ କମ୍ପୋନେଣ୍ଟସରୁ ଆଉ ଗୋଟେ କମ୍ପୋନେଣ୍ଟସକୁ ଯେଉଁ ଟ୍ରାନ୍ସଫର୍ ହେଉଛି, ସେଇଟା କେଉଁ ମାଧ୍ୟମରେ ଯାଉଛି? ଯାହା ହେଉଛି ସିଷ୍ଟମ୍ ବସ୍। ତ ସିଷ୍ଟମ୍ ବସ୍ ମାଧ୍ୟମରେ ହିଁ, ମନେ ରଖନ୍ତୁ, ସିଷ୍ଟମ୍ ବସ୍ ହେଉଛି ଯାହାକି ୱାନ୍ କମ୍ପୋନେଣ୍ଟସ୍ ଟୁ ଆନଦର କମ୍ପୋନେଣ୍ଟସକୁ ଟ୍ରାନ୍ସଫର୍ କରିବାରେ ହେଲ୍ପ କରୁଛି। 3 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, MS Access, MS Fox Pro is the example of what type of software? ତ MS Access ଆପଣ ଜାଣିଥିବେ, MS Access ହେଉଛି ମାଇକ୍ରୋସଫ୍ଟ ଅଫିସର ଗୋଟେ ଟୁଲ୍ କିମ୍ବା ଗୋଟେ ସଫ୍ଟୱେର୍ କହିପାରିବେ, ଯେଉଁ ସଫ୍ଟୱେର୍ ମାଧ୍ୟମରେ ଆମେ ବହୁତ ଗୁଡ଼ିଏ ଜିନିଷ, ବହୁତ ଗୁଡ଼ିଏ କାମ କରିପାରୁଛୁ, ଯାହା ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ କାମ କରୁଛୁ। ସେଇ ମାଧ୍ୟମରେ ଆମେ ସେଇଠି କିଛି ଆକାଉଣ୍ଟାଣ୍ଟ ରିଲେଟ୍ ମଧ୍ୟ MS ଆକ୍ସେସ୍ରେ କାମ ହୁଏ। ତ MS Access ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଏବଂ ବହୁତ ଗୋଟେ ମେଜର ଟୁଲ୍ ମାଇକ୍ରୋସଫ୍ଟ ଅଫିସର। ତ ବେସିକାଲି ପରୀକ୍ଷାରେ ମାଇକ୍ରୋସଫ୍ଟ ଅଫିସ୍ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ାକ ପଚାରିବ, ଯେଉଁଠିକି ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ, access ଏଗୁଡ଼ିକ ବିଷୟରେ ପଚାରିବ। ତ ଏଇସବୁ ବିଷୟରେ ଟିକେ ଟିକେ କରି ଆପଣ ଜାଣିବା ଦରକାର। ନେକ୍ସଟ, କମ୍ପ୍ୟୁଟରର କିଛି ଫଣ୍ଡାମେଣ୍ଟାଲ୍ସ, କିଛି ସର୍ଟକଟ୍ କିସ୍ ଗୁଡ଼ିକ ଜାଣିବା ଦରକାର, ଯାହାକି ପଚାରିବ। ଆଉ ବାକି ବେଶୀ ତ ପଚାରିବନି ଯେ କିଏ ଇନଭେଣ୍ଟ କରିଥିଲେ, କ'ଣ, କେବେ ବାହାରିଥିଲା, ଏଇସବୁ ଆସିବନି। ଏଇସବୁ କମ୍ପିଟେଟିଭ୍ କୋଶ୍ଚିନ୍ସ ଗୁଡ଼ାକ ନାହିଁ। ଆଉ ଯାହା ସବୁ ଯେଉଁ କେବେ କ'ଣ ହେଇଥିଲା, ତାହା ହେଉଛି ତୁମେ ଯେତେବେଳେ କମ୍ପ୍ୟୁଟର ଶିଖୁଛ, ପଢ଼ୁଛ, ସେଇ ମୋମେଣ୍ଟରେ ସେଗୁଡ଼ାକ ଦରକାର ପଡ଼ିବ। କିନ୍ତୁ ଏକ୍ଜାମ୍ସ ଗୁଡ଼ିକରେ ସେଇ ଟାଇପ୍ର କୋଶ୍ଚିନ୍ସ ଆସୁନି। ସେ ଏକ୍ଜାମ୍ସରେ ସେ ଖାଲି ପଚାରିବ ଯେ ତୁମେ ଯେଉଁ ନୀତିଦିନିଆ ଯାହା ସବୁ ୟୁଜ୍ କରିବ କିମ୍ବା ୟୁଜ୍ କରୁଛ, ତା ରିଲେଟେଡ଼୍ ହିଁ ପଚାରିବ, ଯାହାକି ମୁଁ ପ୍ରିଭିୟସ୍ କମ୍ପ୍ୟୁଟରର ଆମେ ଯେଉଁ ଦୁଇଟା ଭିଡ଼ିଓ ନେଇକି ଆସିଥିଲୁ, ସେଇଠି ଜଣେଇଥିଲୁ। ଆପଣଙ୍କ ପାଇଁ ଇଣ୍ଟରନେଟ୍ ଆୱାରନେସ୍ର ଯେଉଁ ଭିଡ଼ିଓଟି ପେଣ୍ଡିଂ ଅଛି, ସେଇଟା ବି ବହୁତ ଜଲ୍ଦି ପଳେଇ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Windows operating system have a what? ଯେଉଁ ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍ ଅଛି, ତ ସେଇଟା କ'ଣ ନା ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍ ଅଛି, ନା କମାଣ୍ଡ ବେସ୍ଡ ଇଣ୍ଟରଫେସ୍ ଅଛି, ନା ବୋଥ୍ ଏ ବି ଅଛି, ନା ନନ୍ ଅଫ୍ the above ଅଛି? ଯାହାର ରାଇଟ୍ ଆନ୍ସର୍ ଓନ୍ଲି ୱାନ୍। ଦେଖନ୍ତୁ, ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍, ମନେ ରଖନ୍ତୁ, କାହିଁକିନା କମାଣ୍ଡ ବେସ୍ ଇଣ୍ଟରଫେସ୍ କେବେ ବି ହେବନି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍, ସେଇଟା ହେଉଛି graphic user interface. Next question ଦେଖନ୍ତୁ, dash allows more data to be stored on a disk. ମାନେ କ'ଣ ଅଛି ଏଇ ଯେଉଁ ଭିତରୁ ଯେଉଁଟାକି ଏଲାଉ କରିବ ଯେ ଡାଟାକୁ ଷ୍ଟୋର୍ କରିବାକୁ? ଯାହାର ରାଇଟ୍ ଆନ୍ସର୍ ହେଉଛି ଡାଟା କମ୍ପ୍ରେସନ୍। ଯେଉଁ ଡାଟା କମ୍ପ୍ରେସନ୍ରେ ଆମେ ଡାଟା ଷ୍ଟୋର୍ କରିବା ପାଇଁ ବୋଲିକି ସେ ଏଲାଉ କରିବ, ନଥିଲେ ୱିଦାଉଟ୍ କମ୍ପ୍ରେସନ୍ ଆମେ ଯେକୌଣସି ଡାଟାକୁ ଆମେ ପୁଟ୍ କରିପାରିବା ନାହିଁ। 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, a text based language with codes or tags used for developing web page is called what?
ମାନେ ଏବେ ଦେଖନ୍ତୁ, ଯେଉଁ ୱେବ୍ ପେଜ୍ ଗୁଡ଼ାକ ବନା ହେଉଛି, ଯେଉଁ ୱେବସାଇଟ୍ସ ହେଉ କିମ୍ବା ଦେଖୁଥିବେ ଏବେ ଯେଉଁ ସବୁ ସାଇଟ୍ ଗୁଡ଼ିକ ଅଛି, ଯାହା ଫେସବୁକ୍ ହେଉ, ଯେଉଁ ଏ ଟାଇପ୍ର ଯାହା ସବୁ ଅଛି, ଯେଉଁଠିକି ଆପଣ ଜବ୍ର ଅପଡ଼େଟ୍ସ ଦେଖୁଛନ୍ତି। ଏବେ ଯେମିତି ଆମର ଯେଉଁ odishastudylab.com ଅଛି, ଯେଉଁଠିକି ଆମେ ଆପଣଙ୍କୁ ଜବ୍ସର ଅପଡ଼େଟ୍ ଦେଉଛୁ, କରେଣ୍ଟ ଆଫେୟାର୍ସର ଅପଡ଼େଟ୍ ଦେଉଛୁ, ଆଉ ବହୁତ ହି ଭଲ ମକ୍ ଟେଷ୍ଟ ଗୁଡ଼ିକ ମଧ୍ୟ ପ୍ରେଜେଣ୍ଟ ଅଛି। ତ ଆପଣ ଯାଇକି ସେଗୁଡ଼ିକ, ସେ ଟେଷ୍ଟ ସିରିଜ୍ ଗୁଡ଼ିକ ମଧ୍ୟ ଆପଣ ପ୍ରାକ୍ଟିସ୍ କରିପାରିବେ, ସବୁ ଜିନିଷ ଦେଖିପାରିବେ, କରେଣ୍ଟ ଆଫେୟାର୍ସ ପଢ଼ିପାରିବେ। ତ ସେଇଭଳି ଭାବରେ ଏଇ ଯେଉଁ ୱେବ୍ ପେଜ୍ ଯେଉଁ ଅଛି, ସେ ୱେବ୍ ପେଜ୍ ବନାଇବାରେ ଯେଉଁ ଲାଙ୍ଗୁଏଜ୍ ଯେଉଁ ୟୁଜ୍ କରୁଛନ୍ତି, ତାକୁ କ'ଣ କହନ୍ତି? ତ ଏହାର ରାଇଟ୍ ଆନ୍ସର୍ ହେଉଛି HTML। Java ନୁହେଁ, HTML language ତାକୁ କୁହାଯାଏ, ଯେଉଁ ଲାଙ୍ଗୁଏଜ୍ କି କମାଣ୍ଡକୁ ତାଙ୍କେ ମାନେ ସେ ଫର୍ମେସନ୍ କରାଯାଏ ଆଉ ଯାହାର ହେଲ୍ପରେ ଆମେ ଗୋଟେ ପେଜ୍କୁ ଫଙ୍କସନିଂ କରିବାରେ ସପୋର୍ଟ କରୁ କିମ୍ବା ଡେଭଲପିଂ କରିବାରେ ଆମେ ୟୁଜ୍ କରୁ, ଯେଉଁ ଲାଙ୍ଗୁଏଜ୍ ହେଉଛି HTML। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, CASE ମାନେ CASE started for what? CASE ମାନେ ଦେଖନ୍ତୁ, ଯେଉଁ କ୍ୟାସ୍ କଥା କୁହାହେଉଛି, ସେଇଟା ହେଉଛି କମ୍ପ୍ୟୁଟର ଏଡେଡ଼ ସଫ୍ଟୱେର୍ ଇଞ୍ଜିନିୟରିଂ। ଯାହା ରାଇଟ୍ ଆନ୍ସର୍ ହେଉଛି କମ୍ପ୍ୟୁଟର ଏଡେଡ଼ ସଫ୍ଟୱେର୍ ଇଞ୍ଜିନିୟରିଂ। ତ ଏଇଭଳି ଭାବରେ ଏବ୍ରିଭେସନ୍ସ ଗୁଡ଼ିକୁ ମଧ୍ୟ ବେଳେବେଳେ ପଚାରିବ, ତ ଆମେ ସେଇଥିପାଇଁ କିଛି କିଛି ଏବ୍ରିଭେସନ୍ ମଧ୍ୟ ଆପଣଙ୍କ ପାଇଁ ନେଇକି ଆସିଲୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, the primary job of the information system is what? ଯେଉଁ primary job of information system ଅଛି, ତ ସେଇଟା ହେଉଛି transfer input to information. Transform input to information, ଯାହା ହେଉଛି primary job of information system. Next question ଦେଖନ୍ତୁ, dash is the software that allows the computer to interact with users and hardwares. ତ ଏମିତି କେଉଁ ସଫ୍ଟୱେର୍ ଅଛି ଯାହା ଏଲାଉ କରୁଛି, ଇଣ୍ଟରାକ୍ଟ କରୁଛି users and hardwares? ତ ଏହାର ରାଇଟ୍ ଆନ୍ସର୍ ହେଉଛି ସିଷ୍ଟମ୍ ସଫ୍ଟୱେର୍। ସିଷ୍ଟମ୍ ସଫ୍ଟୱେର୍ ଯେଉଁଟା ଅଛି, ସେଇଟା ବୋଥକୁ ଏଲାଉ କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, this type of boot occurs when the computer is already on and you reset it without turning off the power. ତ ଏମିତି କେଉଁଟା ଅଛି ଯାହାକି ମାନେ ସେ computer already on and you restart it without turning off the power? ଯାହା ହେଉଛି ଲାଇଭ୍ ବୁଟ୍। ଯେଉଁ ଲାଇଭ୍ ବୁଟ୍ ମାଧ୍ୟମରେ ଆମେ କମ୍ପ୍ୟୁଟରକୁ କମାଣ୍ଡସ୍ କରୁଛୁ ଏବଂ କମ୍ପ୍ୟୁଟରକୁ କମାଣ୍ଡ କଲେ ସେ ସେହି କମାଣ୍ଡ ଫଙ୍କସନ୍ ଅନୁସାରେ ତାହାକୁ ସେ ଅପରେଟ୍ କରିବ, ଅନ୍ କରିବ, ଅଫ୍ କରିବ। ତ ଏଇଭଳି ଭାବରେ ଅଫ୍ ତ କରିଦେବ, କିନ୍ତୁ ଅନ୍ କଲାବେଳେ ଅନ୍ କରିବାକୁ ଆମେ ହିଁ ସିଷ୍ଟମକୁ ଅନ୍ କରିବୁ। ଅଟୋ ଅନ୍ କରିବାକୁ ସେ ପୁରା ଯେଉଁଭଳି ଭାବରେ ତୁମେ ଯଦି ଫିଲ୍ମସ୍ ଦେଖିଥିବ, ଆଇରନ୍ ମ୍ୟାନ୍ର ଯେଉଁ ମୁଭି ଅଛି, ସେ ହେଉଛି ଅଟୋ ଯେଉଁ ଲାଇଭ୍ ବୋଟ୍, ସେଇଟା ସେଇ ଟାଇପ୍ର ଯାହା ଥିବ, ତ ସେଇଟା AIର ହେଲ୍ପରୁ ତାହା ହୁଏ। ତ ସେଇ ଟାଇପ୍ର ବି ବେଳେବେଳେ ଯଦି କ୍ୱେଶ୍ଚିନ୍ ଆସିଲେ ଆପଣ ଟିକେ ଟିକେ ବେସିକ୍ ଜିନିଷ ବି ଜାଣିଥିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, A concentric ring on a hard disk is referred to as what? ତ ଏହାର ରାଇଟ୍ ଆନ୍ସର୍ ହେଉଛି ଟ୍ରାକ୍। ଟ୍ରାକ୍ ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, which of the following best describes the purpose of generating a flow chart as part of the designing of a computer programs? ତ ଏହି ଯେଉଁ ଚାର୍ଟସ୍ ଗୁଡ଼ିକ ଅଛି, ଏହି ଯେଉଁ ବିଷୟ ଗୁଡ଼ିକ ଅଛି, to present the step needed to solve the programming problems. ତ ମନେ ରଖନ୍ତୁ, to present the steps needed to solve the programming problems. Next question ଦେଖିବା, which of the following would best facilitated the explanation of the computer program? ତ ଏହି ଯେଉଁ ଅପସନ୍ ଭିତରେ ଯାହାର ରାଇଟ୍ ଆନ୍ସର୍ ହେଉଛି the minimal use of global variable in the source code. Next question ଦେଖିବା, dash is or are the steps that tell the computer how to perform a particular task? ଯାହା ରାଇଟ୍ ଆନ୍ସର୍ ହେଉଛି ଇନଫର୍ମେସନ୍। ମନେ ରଖନ୍ତୁ, ଇନଫର୍ମେସନ୍ ହେଉଛି ଯେଉଁ ପର୍ଟିକୁଲାର ଷ୍ଟେପ୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, a computer contain mainly electric, electronic and mechanical components known as what? ତ ଏହା ରାଇଟ୍ ଆନ୍ସର୍ ହେଉଛି ହାର୍ଡୱେର୍। ଯାହା electrical, electronic and mechanical components ଗୁଡ଼ାକ ଥାଏ, ସେଗୁଡ଼ିକ ହେଉଛି ହାର୍ଡୱେର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, is the most widely used coding scheme uses to repeat data as what? ତ ଏହା ରାଇଟ୍ ଆନ୍ସର୍ ହେଉଛି ASCII।
ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, dash is the most common type of volatile memory. ତ ଏହାର ରାଇଟ୍ ଆନ୍ସର୍ ହେଉଛି ର୍ୟାମ୍। ର୍ୟାମ୍ ହେଉଛି the most common type of volatile memory. Next question ଦେଖିବା, a dash is equal to approximately 1 million byte. ତ ଏହି ଯେଉଁ ବିଟ୍ ଏବଂ ବାଇଟ୍ ଗୁଡ଼ିକ ମଧ୍ୟ ସବୁ ଜାଣିଥିବା ଦରକାର। ତ 1 ମିଲିୟନ୍ ବାଇଟ୍ ହେଉଛି ଗୋଟେ ଜିଗା ବାଇଟ୍, ଗୋଟେ ଜିଗା ବାଇଟ୍କୁ ମିଲିୟନ୍ ବାଇଟ୍ ବୋଲି କୁହାଯାଏ। ତ ଯାହା ବି ସବୁ ଯେଉଁ kilo byte, mega byte, giga byte, tera byte, ଏଗୁଡ଼ିକ ସବୁ ଟିକେ ଟିକେ ମନେ ରଖନ୍ତୁ। Two categories of softwares are what? ଯେଉଁ ଟୁ କ୍ୟାଟେଗୋରୀ ଅଫ୍ ସଫ୍ଟୱେର୍ସ ଥାଏ, ତାହାକୁ କୁହାଯାଏ system software and application software. ତ ତାକୁ କୁହାଯାଏ two category of software. Software ଦୁଇ ପ୍ରକାର, ମୁଁ ଆପଣଙ୍କୁ କହିଥିଲି ଲାଷ୍ଟ ଭିଡ଼ିଓରେ, ଗୋଟେ ହେଉଛି ସିଷ୍ଟମ୍ ସଫ୍ଟୱେର୍ ଆଉ ଗୋଟେ ହେଉଛି ଆପ୍ଲିକେସନ୍ ସଫ୍ଟୱେର୍। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, which file format can be added to a PowerPoint show? ତ ଏଇ ଯେଉଁ ଫର୍ମାଟ୍ ଗୁଡ଼ିକ ଅଛି, ଏଇ ଭିତରେ ଆମେ କେଉଁ ଫର୍ମାଟ୍କୁ ଆମେ ଆଡ଼୍ କରିପାରୁଛୁ କିମ୍ବା ୟୁଜ୍ କରିପାରୁଛୁ ଯେଉଁଟା ପାୱାର ପଏଣ୍ଟରେ? ତ JPG କରିପାରିବା, ୱେବ୍ କରିପାରିବା, ଜିପ୍ ଫାଇଲ୍ ମଧ୍ୟ କରିପାରିବା। ତ ଏଠି ଅଲ୍ ଅଫ୍ the above ହେଉଛି ପାୱାର ପଏଣ୍ଟରେ ୟୁଜ୍ ହୁଏ। ତ ଏଇଭଳି ଭାବରେ ମଧ୍ୟ ବେଳେବେଳେ କ୍ୱେଶ୍ଚନ୍ ପଚାରେ ଯେ କେଉଁ ଜିନିଷ କ'ଣ ମାନେ କାହିଁରେ ବ୍ୟବହାର ହୁଏ, ଇମେଜ୍କୁ ଆମେ କିଭଳି ଭାବରେ ଦେଖୁ ବା କେଉଁ ଫର୍ମାଟ୍ରେ ଆମେ ଦେଖୁ, ଟେକ୍ସଟକୁ ଆମେ କେଉଁ ଫର୍ମାଟ୍ରେ ଆମେ ସେଭ୍ କରୁ, ୱାର୍ଡ଼କୁ ଆମେ କେଉଁ ଫର୍ମାଟ୍ରେ ସେଭ୍ କରୁ। ତ ଯେବେ ବି ଯଦି ଆମେ କମ୍ପ୍ୟୁଟର ୟୁଜ୍ କର, ଯେତେବେଳେ ବି ଆପଣ ସେଭ୍ କରୁଥିବ, ସେଭ୍ କରିବା ସମୟରେ ଆପଣଙ୍କୁ ସେ ମେନସନ୍ କରୁଥିବ ଯେ ଆପଣ କେଉଁ ନାଁ ଦେବେ। ତ କେଉଁ ନାଁ ଦେବେ ଯେତେବେଳେ ସେ ପଚାରୁଥିବ, ନେମ୍ ଯେତେବେଳେ ଦେବେ, ଆପଣ ଗୋଟେ ମନେ ରଖ, ଆପଣ ଗୋଟେ ଫାଇଲ୍ଟା ଓପେନ୍ କଲେ, ଆପଣ ଗୋଟେ ଡାଟା ଟାଇପ୍ କଲେ, ଡାଟା ଟାଇପ୍ କଲା ପରେ ଆପଣ ଯେତେବେଳେ ଷ୍ଟାର୍ଟକୁ ଯାଇକିନା ଯେତେବେଳେ ଆପଣ ସେଭ୍ କରୁଥିବେ, ଯେତେବେଳେ ଆପଣ ସେ ଫିଗରଟା ଆପଣ ଯେଉଁ ଡାଟାଟାକୁ ଯେତେବେଳେ ଆପଣ ସେଭ୍ କରୁଥିବେ, ଆପଣଙ୍କୁ ପଚାରିବ ଯେ ଆପଣ ଏଇ କମାଣ୍ଡରେ କ'ଣ ନାଁ ଦେବାକୁ ଚାହୁଁଛନ୍ତି। ତ ସେଇ ନାଁ ଦେବା ଆଗେ ପରେ ଆପଣଙ୍କୁ ସ୍ଲାସ୍ ଦେଇକିନା ସେ ପଚାରିବ ଯେ ଏଇଟା କେଉଁ ଫର୍ମାଟ୍ରେ ରହିବ, ୱାର୍ଡ଼ରେ ରହିବ, EXE ରହିବ। ତ ସେଇ ସବୁ ବିଷୟ ବି ଟିକେ ଟିକେ ଆପଣ ମନେ ରଖିବା ଦରକାର, କାହିଁକିନା ପରୀକ୍ଷାରେ ବେଳେବେଳେ ପଚାରିବ ଯେ ଇମେଜ୍ର ଯେଉଁ ରୂପ ଅଛି ସେଇଟା କେଉଁ ଫର୍ମାଟ୍ରେ ରହୁଛି, ନା JPG ରହୁଛି, ନା JPG ରହୁଛି, ନା PNG ରହୁଛି, ଏଇଭଳି ଭାବରେ ପଚାରିବ। ତ ସେଇ ବିଷୟ ମଧ୍ୟ ଆପଣ ମନେ ରଖିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, the world's largest computer network is what? ତ ୱାର୍ଲଡ ଲାର୍ଜେଷ୍ଟ କମ୍ପ୍ୟୁଟର ନେଟୱାର୍କ ହେଉଛି ଇଣ୍ଟରନେଟ୍। ମନେ ରଖନ୍ତୁ, ଇଣ୍ଟରନେଟ୍ ବହୁତ ହି ସିମ୍ପଲ୍ ଆଣ୍ଡ ବହୁତ ହି କମନ୍ କଥା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, transaction processing system are the basic business system that serve with which level of organization? ତ ଯେଉଁ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ସିଷ୍ଟମ୍ ଅଛି, ସେଇଟା ହେଉଛି ଅପରେସନାଲ୍ ଲେଭେଲର। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, ଇନ୍ ବ୍ୟାଚ୍ ପ୍ରୋସେସିଂ, ଯେଉଁ ବ୍ୟାଚ୍ ପ୍ରୋସେସିଂ ହୁଏ ତାକୁ କ'ଣ କହନ୍ତି? ତ ତାହାର ରାଇଟ୍ ଆନ୍ସର୍ ହେଉଛି both, transaction are processed immediately in batches. ଆଉ ନେକ୍ସଟ ହେଉଛି transaction are accumulated in batches unit, it is time to process them. ତ ଏହି ଯେଉଁ ଭିଡ଼ିଓ ଯେଉଁ କରାହେଉଛି, ଏହାର ଯଦି ଆପଣଙ୍କୁ PDF ଦରକାର, ତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ୍ ଆସିକି ଆମକୁ ମେସେଜ୍ କରିପାରିବେ, ଯାହାଫଳରେ ଆମେ ଆପଣଙ୍କୁ ଏହି PDFଟି ପ୍ରୋଭାଇଡ଼ କରିଦେବୁ। Which of the following is the most powerful computer? ତ ଏହି ଦେଖନ୍ତୁ, ଏଇ ଯେଉଁ ଅପସନ୍ରେ ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର କାହାକୁ କୁହାଯାଏ ବୋଲି କୁହାଯାଉଛି। ବହୁତ ହି ସିମ୍ପଲ୍, ସୁପର କମ୍ପ୍ୟୁଟର ଯଦି ଆପଣ ଦେଖିଦେଲେ ତ ସଡନଲି ସେଇଟା ହିଁ ଆନ୍ସର୍ ଦେଇଦେବେ। ସୁପର କମ୍ପ୍ୟୁଟର ହେଉଛି ମୋଷ୍ଟ ପାୱାରଫୁଲ୍ କମ୍ପ୍ୟୁଟର। ତ ଆଜି ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ, you can edit a MS organization chart object by what? ତ ଏଇଟା ଗୋଟେ ବହୁତ ଟିପିକାଲ କ୍ୱେଶ୍ଚିନ୍ସ। ତ ଏହାର ଯେଉଁ ରାଇଟ୍ ଆନ୍ସର୍ ହେଉଛି right clicking the chart object, then clicking edit MS organization chart object, ତାପରେ କ୍ଲିକିଂ ଏଡ଼ିଟ୍ ଅବଜେକ୍ଟ। ତ ଏଇଭଳି ଭାବରେ ଏବେ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଯେ କେଉଁ କେଉଁ ଜିନିଷ କଲାବେଳେ ମଧ୍ୟ ଆପଣ ମନେ ରଖିବାର ଅଛି ଯେ କେମିତି କେମିତି କ'ଣ ହେଉଛି ଏବଂ କେଉଁ କେଉଁ ନାଁରେ ହେଉଛି। ତ ଏଇଟା ଥିଲା କମ୍ପ୍ୟୁଟରର ଗୋଟେ ଛୋଟିଆ MCQ। ଆମେ ଟ୍ରାଏ କରିବୁ ଯେ ଆପଣଙ୍କୁ 50 MCQର ଯେଉଁ କହିଥିଲୁ, ସେ 50 ଛାଡ଼ିକି ଆମେ ତାକୁ 100 କରିବାକୁ ଟ୍ରାଏ କରିବୁ, କାହିଁକିନା କମ୍ପ୍ୟୁଟର ହେଉଛି ଗୋଟେ ବୋନସ୍ ମାର୍କ। ତ କମ୍ପ୍ୟୁଟରରେ ଆପଣ ଯଦି 20 ମାର୍କସ୍ ଯଦି କମ୍ପ୍ୟୁଟର ଆସିବ SSCରେ କିମ୍ବା OSSC ହେଉ କିମ୍ବା any kind of government exam, ତ 20 ମାର୍କସ୍ ଯାହା ବି ଆସୁଛି, ତ ଆମେ ଦୁଇଟା ଯଦି ବି ରଙ୍ଗ ହଉ, ରଙ୍ଗ ଦୁଇଟା ବି ହଉ, ଆମେ 18 ମାର୍କସ୍ ଏଇଠି ହିଁ କଭର୍ କରିବାକୁ ପଡ଼ିବ। କାହିଁକିନା ଆମର ବହୁତ ହି ଭଲ ଏବଂ ବହୁତ ହି ସିମ୍ପଲ୍ କୋର୍ସ ହେଉଛି କମ୍ପ୍ୟୁଟର। କମ୍ପ୍ୟୁଟରକୁ ଆପଣ ଧ୍ୟାନ ଦେଇକି ଆପଣ ଯଦି ପଢ଼ିବେ, ତ ଇଜିଲି ବୋନସ୍ ମାର୍କ ଆଣିପାରିବେ। ତ ଏଇଠୁ ଯେଉଁ 15 କି 18 ମାର୍କ ଯେଉଁ ଆସିବ, ତ ଏଇଟା ହାତ ଛଡ଼ା କରନି।
ତ ଏଇସବୁ ବିଷୟ ଆପଣ ଜାଣିବା ଦରକାର ଆଉ ବହୁତ ହି ଇଣ୍ଟରେଷ୍ଟିଂ। ଆଉ ଏଇଭଳି ଭାବରେ କୋଶ୍ଚିନ୍ସ ଆମେ ନେଇକି ଆସିବୁ। 100 MCQ କେମିତି ହେଲେ ବି କଭର୍ କରିବୁ କମ୍ପ୍ୟୁଟରର, ଯାହାକି ଆପଣଙ୍କୁ ହେଲ୍ପ କରିବ ଏକ୍ଜାମ୍ସ ପାଇଁ। ତ all kind of all exam, state କିମ୍ବା ସେଣ୍ଟ୍ରାଲ୍ ସବୁ କିଛି। ଆଉ ମନେ ରଖନ୍ତୁ, 26 ଜାନୁଆରୀ ଦିନ ଆମେ ଟ୍ରାଏ କରିବୁ ଯେ ଆପଣଙ୍କ ପାଇଁ ୱାନ୍ ଇୟର୍ର କରେଣ୍ଟ ଆଫେୟାର୍ସ ପ୍ରେଜେଣ୍ଟ କରିବା ପାଇଁ। ତ ଭିଡ଼ିଓକୁ ମିସ୍ କରିବେନି, ଆସିକି ଦେଖିବେ। Till then, bye, take care, keep practicing.